ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଏତେ ଦିନ ପରେ ଆମେ ଆସିଛୁ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ବି ଭଲ ଲାଗିବ ଆଉ ଆପଣ ବହୁତ ସାରା ଭଲ ପାଇବା ଦେବେ। ତ ଆମେ ଏବେ କେଉଁଠିକି ଯାଉଛୁ, ଆପଣ ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେ। ତଥାପି ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଆଗକୁ ଆଗକୁ କ'ଣ ହେଉଛି, ଆମେ କୁଆଡ଼େ ଯାଉଛୁ, ସବୁ ଦେଖିବେ। Thank you.
ସାଙ୍ଗମାନେ କଥା ହେଲୁ ବୁଲିବାକୁ ଯିବା ପାଇଁ, ଆଉ ପୁଣି ଡିସାଇଡ଼୍ କଲୁ ଚାଲ ଯିବା ବିଶ୍ୱନାଥ ମୁଣ୍ଡିଆ।
ବ୍ୟକ୍ତି ଦୁଇ ଜଣକୁ ମୋତେ ବାହାରି ଆସିଲେଣି ବୋଲି କହିକି ମୋତେ ଖରାରେ 20 ମିନିଟ୍ କାଳ ହେଲାଣି ଠିଆ କରାଇଲେଣି। ଏତେ ବଦମାସ ଗୁଡ଼ାକ ଏଇଗୁଡ଼ା। ଯିବା, ଚାଲ।
ଖରା ତରାକୁ ଖାତିର ନ କରି ବାହାରି ପଡ଼ିଥିଲୁ ଆମେ ତିନି ଜଣ। ଭୁବନେଶ୍ୱର ଠାରୁ ପ୍ରାୟତଃ 45 କିଲୋମିଟର ଦୂରରେ ଅବସ୍ଥିତ ବିଶ୍ୱନାଥ ମୁଣ୍ଡିଆ। ବାଟ ନ ଜାଣି ଗୁଗଲ ମ୍ୟାପ୍ର ସାହାରା ନେଇ ଆମେ ତିନି ବନ୍ଧୁ ବାହାରି ପଡ଼ିଥିଲୁ ବିଶ୍ୱନାଥ ମୁଣ୍ଡିଆ ଦେଖିବା ପାଇଁ। ପିପିଲିର ସେହି ଗଳି କନ୍ଦି ଗାଁ ରୋଡ଼ ଦେଇ ଆମେ ଅତିକ୍ରମ କରୁଥିଲୁ। ପାରିପାର୍ଶ୍ୱର ସବୁଜ ପରିବେଶ ସହ ଦୂରରୁ ଦିଶୁଥିବା ପାହାଡ଼ ଗୁଡ଼ିକ ବି ଥିଲା ଅତ୍ୟନ୍ତ ମନୋହର। କିଛି ସମୟର ଯାତ୍ରା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗନ୍ତବ୍ୟ ସ୍ଥଳରେ।
ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବିଶ୍ୱନାଥ ମୁଣ୍ଡିଆ ଠାରେ। ଆମେ 11:10ରେ ବାହାରିଥିଲୁ, ଏବେ ହେଲାଣି 12:30। ଏବେ ଉପରକୁ ଚଢ଼ିବାକୁ କେତେ ଟାଇମ୍ ଲାଗିବ ଦେଖିବା। ଏବେ ଆମେ ଟିକେ ପାଣି ଫାଣି ପିଇକି ଚାଲିଲୁ, ବାହାରିବୁ। ଏବେ କିଛି ଖାଇନୁ ଆମେ, ଦେଖୁ ଯଦି କିଛି ଖାଇବାକୁ ମିଳିଗଲା ଭଲ କଥା, କିଛି ଖାଇକି ବାହାରିବା, ନହେଲେ ନାହିଁ ସେମିତି ଯିବା ଆଉ ଯେଉଁ ଯାଏଁ ଯାଇପାରିବା। ଆଉ ଆସ। ଆମେ ଏବେ ଚାଲିଲୁ। ଆଉ ଗୋଟେ କଥା ସେୟାର କରିବାର ଥିଲା କି ଆମେ ଆସିଲା ବେଳେ ଜଣେ ଭାଇ ଦେଖାହେଲେ କି ତାଙ୍କ ଆଡ଼ୁ କହିଲେ କି ସେ ଭାଇଙ୍କ ନାଁ ପ୍ରଭାତ ଭାଇ, ଡାକ ନାଁ ବୁଲୁ ଭାଇ। ତ ଆମେ ଚିହ୍ନିନୁ, କିନ୍ତୁ ସେ ଆମ ତିନି ଜଣ ଝିଅ ଥିଲୁ, ତ ସେଥିପାଇଁ ସେ ଦେଖାଏ ମାନେ ବାଟରେ ଆମେ ତାଙ୍କୁ ବାଟ ପଚାରିଥିଲୁ କେଉଁ ପଟେ।
ଭିଡ଼ିଓ ଦେଖିଲେ ଜାଣିଗଲେ।
ହଁ, ତ ସିଏ ଆମକୁ କହିଲେ କି ମା, ମୋ ନମ୍ବରଟା ନେଇଯାଇଥାଅ, ଆମେ ଲୋକାଲ୍ ପିଲା, ତଳେ ମୁଁ ରହୁଛି, ଯଦି କିଛି ପ୍ରୋବ୍ଲେମ୍ ହେଲା ତ ଶାଶ୍ୱତୀ ଆମକୁ ଫୋନ୍ କରିବ, ଆମେ ଯାଇକି ପହଞ୍ଚିଯିବୁ। ତ ବହୁତ ଭଲ ଲାଗିଲା, thank you ଭାଇ। ଯଦି ଆପଣ ଆସିବେ ତ ଆଉ ଥରେ ଆମେ ରିଟର୍ଣ୍ଣ କଲାବେଳକୁ ସେ ଭାଇଙ୍କୁ ଭିଡ଼ିଓରେ ନେଇ ଆସିବୁ। ତ ସେ ଆମକୁ ପାର୍କିଂ ବି ଦେଖେଇଦେଲେ କି ସେ ପାର୍କିଂରେ ବି ତାଙ୍କ କହିଲେ କି ମୋ ଭଉଣୀମାନେ ରିଲେଟିଭ୍ ବୋଲି ସେ କହିକି ସେ ପାର୍କିଂରେ ରଖିଦେଲେ। ତ ଆମେ ଏବେ ଚଢ଼ୁଛୁ, ତ ଦେଖାଯାଉ।
ରୋପ ଲଗେଇ ଭିଡ଼ି ଦିଅ ଟିକେ।
ହଁ, ରୋପ୍ ଲଗେଇକି ଭିଡ଼ି ଦିଅ କହୁଛି, ଖାଇ ପିଇକି ଯିବା। ଓ ଭାଇ, ହାଲତ ଖରାପ ହେଇଗଲାଣି।
ରୋପ ଲଗେଇକି ଭିଡ଼ି ଦିଅ, ମାଡ଼ି ଚାଲ।
ୱାଓ ୟାର, ମସ୍ତ ଭିଉ ଅଛି। ହଁ, ଭିଉ ୱାଓ।
ଭାଇ, ମୁଁ ଯିବିନି ବେ ଏତିକି ବାଟ। ମତେ ରୋପ ଲଗେଇ ଭିଡି ଦିଏ।
ଡେଇଁ ପଡ଼େ ଏଇଠୁ।
ରୋପ ଲଗେଇ ଭିଡି ଦିଅ ରେ।
ଓ ଭାଇ।
ଆସିବେ।
ମୁଁ ଦେଖିଥିଲି ନା, ମୁଁ କହିଥିଲି ତୁ କେବେ ଆସିନଥାନ୍ତୁ। ଭୁବନେଶ୍ୱରରେ ଯୋଉ ପାହାଡ଼ ଇଏଟା, ହଁ, ପାଣ୍ଡବ ବଖରା।
ପଛକୁ।
ପାଣ୍ଡବ ବଖରା ତ ସିଡ଼ି ନାହିଁ, ସେ ପାହାଡ଼ ଚଢ଼ିକି ଯିବ। ଆମେ ଯାଇଛେ।
ମୁଁ ପାଣ୍ଡବ ବଖରା ଯାଇନି। ସେଟା କୋଉଠି? କୋଉଠି ଅଛି ପାଖରେ ପାଣ୍ଡବ ବଖରା?
ଆମେ ରହିଛୁ କିଛି ସମୟ ପାଇଁ, ଟିକେ ଫଟୋ ଫଟୋ ଉଠା ଉଠି କରିବୁ, ତାପରେ ଯିବୁ। ଏବେ ଦେଖିପାରୁଛନ୍ତି, ଆମେ ଟିକେ ଫଟୋ ଫଟୋ ଉଠା ଉଠି କରୁଛୁ। ଭିୟୁଟା ଦେଖନ୍ତୁ, ବହୁତ ମସ୍ତ ଭିୟୁ ଅଛି। ଖାଲି ଖରା ହେଉଛି, ଆମ ହାଲତ ଖରାପ, ନହେଲେ ଭିୟୁଟା ମସ୍ତ ଅଛି।
ସେଇଠି ଚାଲ, ସେଇଠି।
ଶର୍ମିଷ୍ଠା କିଛି କହିବା ପାଇଁ ଚାହୁଁଛନ୍ତି?
ନା ନା।
କ'ଣ?
ନେକ୍ସଟ ଟାଇମ୍ ଆସୁନି ହଉଛି।
କହୁଛନ୍ତି ନେକ୍ସଟ ଟାଇମ୍ ପାଇଁ ମୁଁ ଆସିବିନି। ହଁ, ମାନେ ଅଧା ବି ଆମେ ମୋତେ ପହଞ୍ଚିନୁ, ହାଲତ ଖରାପ। ଓ ଭାଇ, ଆରେ ଏଇଟା ରେଷ୍ଟ ପ୍ଲେସ୍, ଟିକେ ରେଷ୍ଟ କରି ଚାଲ।
ଜାଣିଥିଲୁ ମତେ କଣ କହିବୁ?
ଏଇଟା ବିଶ୍ରାମ ଦ୍ୱାର, ଆମେ ଟିକେ ବିଶ୍ରାମ ନେଉଛୁ।
ତଥାପି ମୋର ହାଲତ ଖରାପ।
ଏତିକି ବାଟ ଆସିବାରେ ତମର ଏକ୍ସପିରିଏନ୍ସ କ'ଣ?
ଭାଇମାନେ, ଭଉଣୀମାନେ, ନେକ୍ସଟ ଟାଇମ୍ ମତେ କହିବେନି
ଆସିବା ପାଇଁ। Very good. ବନ୍ଦନା, ତମେ କ'ଣ କହିବ?
ନା, ମୁଁ ତ କହୁଛି ମୁଁ ଏଇଠି ବଇଛି, ତମମାନେ ଯାଇକି।
ବିଶ୍ୱନାଥ ମୁଣ୍ଡିଆକୁ ପ୍ରଭୁଙ୍କୁ ଏଇଠୁ ମୁଣ୍ଡିଆ ନା କ'ଣ?
ମୁଁ ଯିବିନି, ମୁଁ ଯିବିନି।
କିନ୍ତୁ ଭ୍ୟୁ ଆର୍ ମସ୍ତ ହେଇଛି।
ଭିଉ ଦେଖିଥିଲି, ଆଉ ଯିବିନି, ଆଉ ଯିବିନି।
ହଁ, ଯେତେ ଉପରକୁ ଯାଉଛେ ସେତେ ଅକ୍ସିଜେନ୍ ଲେଭେଲ୍ କମୁଛି ନା, ସେଟା ବେଶୀ ଥକା ଲାଗୁଛି। ଆରେ ୟାର, କୁନି ଛୁଆଟା ଯାଇକି ଚଢ଼ିକି ଆଇଲାଣି, ତୋତେ ଲଜ୍ଜା ଲାଗୁନି ଶର୍ମିଷ୍ଠା? ଛେ। ହାଏ କ୍ୟୁଟି, ଟାଟା ଟାଟା, ହାଏ। ନା କ'ଣ?
ନା କ'ଣ?
ନା କ'ଣ ବେବି?
ନେତ୍ରା।
ହାଏ ନେତ୍ରା। ଚାଲ, ବହୁତ ସୁନ୍ଦର।
ଭଲ ଲାଗିଲା କି ନାହିଁ?
ଚାଲ, ଛୋଟ ଛୁଆଟା ଯାଇକି ଆସିଲାଣି, ଏଇଟା ବୋଲେ ମୁହଁକୁ ଲାଜ ନାହିଁ କହୁଛି, ମୁଁ ଆଉ ଯାଇପାରିବିନି। ହଁ, ଓ ଭାଇ।
ଭାଇ, ଆଉ କେତେ ବାଟ ପାଇଁ ଏତେ ମୁଁ ଦେଖିବି ଗପିଲେ ବେଶୀ ଲାଗିବ।
ସଇଲା ସଇଲା, ଆଉ ଦୁଇଟା ଷ୍ଟପେଜରେ ରହି ରହି ପଳେ। ଓ ଭାଇ, ହାଲତ ଖରାପ। ଓ ଭାଇ, ହାଲତ ପୁରା ଅଲଗା ଲେଭେଲର ଖରାପ ହେଲାଣି। ଆଉ କେତେ ବାଟ? ହାଲତ ପୁରା ଅଲଗା ପ୍ରକାର ଖରାପ ହେଲାଣି। ସେ ଯାଇକି ସେଠି ବସିଛି, ଆଉ ଗୋଟେ ମୋ ଆଗରେ ବସିଛି। ଆଉ ଚଢ଼ିବାକୁ ପେସେନ୍ସ ନାହିଁ, ଖରା ଅଲଗା ପ୍ରକାର, ହାଲତ ପୁରା ଖରାପ। ଓ ଭାଇ, ଆଜା ଆଜା ଆଜା, ଆଉ ଅଳ୍ପ ବାଟ ଦେଖାଉଛି, ଆଜା। ଭିଉ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଆମେ କେତେ ଉପରେ ଅଛୁ, ସବୁ କେତେ ତଳେ। ଏତେ ପରିଶ୍ରମ ପରେ ନ କେତେ ଗୋଟେ ଆଉ 8-10ଟା ଆମେ ପହଞ୍ଚିଗଲୁ।
ଆହୁରି ଏତେ ପାହାଚ ଅଛି।
ବାସ୍।
ଆଉ କଣ? ନାଇଁ ନାଇଁ।
ଫାଇନାଲି ଆମେ ପହଞ୍ଚିଗଲେ।
ଫାଇନାଲି ପହଞ୍ଚିଗଲେ ବି କହନି, ଆହୁରି 15ଟା ପାହାଚ ଅଛି କହିଲା ଫାଇନାଲି ପହଞ୍ଚି।
ଆଚ୍ଛା।
ସତରେ କଷ୍ଟ କରିବାକୁ ପଡ଼ିବ।
ଆଉ ପହଞ୍ଚି ଯାଇଛୁ, ହେଲେ ଏବେ ପ୍ରଭୁଙ୍କର ଯେଉଁ ମଧ୍ୟାହ୍ନ ଭୋଗ ଚାଲିଛି, ତ ଆପଣ ଶୁଣିପାରୁଥିବେ ଘଣ୍ଟନାଦ ହେଉଛି। ତ ଆମେ ଟିକେ ଏବେ ମନ୍ଦିର ପଛପଟେ ବିଶ୍ରାମ କରୁଛୁ। ଭୋଗ ସରିଲା ପରେ ଦର୍ଶନ କରିବା, ତଳକୁ ଯିବା।
ଖାଇଛି ଚଢିକି ମତେ ଆଉ ଇଚ୍ଛା ହଉନି।
ସେଠି ଦେଖ କେତେ ଜୋରେ ବର୍ଷା ଏବେ ଆସିଲା। ହେଲେ ଆମେ ଯିବା ମାନେ ଏଇନେ ହଇରାଣ ହେଇଯିବା।
ଆଉ
ଏବେ ଆମକୁ ମିଳିଲା ପ୍ରଭୁଙ୍କ ପ୍ରସାଦ। ଏବେ ଏଇଟାକୁ ଖାଇବୁ ଟିକେ, ତାପରେ ଏବେ ତଳକୁ ବାହାରିଯିବୁ। ଏବେ ଦର୍ଶନ ବହୁତ ଭଲରେ ଭଲରେ ସରିଗଲା। ଏବେ ଆମେ ବାହାରିଲୁ ଘରକୁ। ଟାଇମ୍ ପାଖାପାଖି 2ଟା, କିନ୍ତୁ ବର୍ଷା ଆସିଗଲାଣି। ଏମିତି ଆମେ ତିନି ଜଣ ଯେତେବେଳେ ବାହାରିଲୁ ସେତେବେଳେ ବର୍ଷା ହେବାଟା କମ୍ପଲସରି, କମ୍ପଲସରି। ତ ଏବେ ଆମେ ବାହାରିଗଲୁ। ହଏ, ଯେବେ ବାହାରକୁ ବାହାରିଲା ସେବେ ବର୍ଷା ହେଲା। ନାଇଁ, ବର୍ଷା ବି ଆମର ଗୋଟେ ସାଙ୍ଗ ନାଇଁ କି? ଆଜା, ଏବେ ଆମେ ଘର ଅଭିମୁଖେ ଯାତ୍ରା କରୁଅଛୁ।
ମୁଁ ଚୁଡ଼ା ଲଡୁ ଖାଉଛି। ଚୁଡ଼ା ଲଡୁ ଖାଇବ କିଏ?
ସେଟା ଭୋଗଟେ।
ହଁ, ଚୁଡ଼ା ଲଡୁ। ମୁଁ ତାକୁ ଲଡୁ କରିକି ସେ ଦେଲା, ମୁଁ ଖାଇଲି।
ଚୁଡ଼ା ଘଷା, ଚୁଡ଼ା ଘଷା।
ହଁ, ମୁଁ ଜାଣିଛି ଚୁଡ଼ା ଲଡୁ ଖାଇବିନି, ମୁଁ ତାକୁ କହିବି ଚୁଡ଼ା ଲଡୁ।
ଦଉନ।
ଓହୋ, ଗଲା ବେଳକୁ ଗୋଟେ ପ୍ରକାର, ଆଇଲା ବେଳକୁ
ଆଇଲା ବେଳୁ ଭଲ ନା ଗଲା ବେଳକୁ ପ୍ରକାର ଦେଖୁଛ?
ଗଲା ବେଳକୁ ସହଜ।
ସେଇଆ ଗଲା ବେଳକୁ ସହଜ ନୁହଁ, ମତେ ଆସିଲା ବେଳକୁ ଭଲ ଲାଗୁଛି।
ଏବେ ଗଲା ବେଳକୁ ସହଜ।
ହଁ, ମୁଁ କଣ କହିଲି କି, ମାନେ ମୁଁ କହିଲି ମନ୍ଦିର ଆସିଲା ବେଳେ ଯୋଉ କଷ୍ଟଟା, ଗଲା ବେଳକୁ ଭଲ ଲାଗୁଛି।
ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଗଲାଣି, ଏବେ ଆମେ ଯାଉଛୁ। ଆଚ୍ଛା।
ଆରେ ଛିଡ଼ା ହେଲା ସେଇଠି ଦି ଜଣ।
ଆଚ୍ଛା, ଆଜିର ଏକ୍ସପିରିଏନ୍ସ ତମମାନଙ୍କର କେମିତି ଥିଲା? ଆରେ କୁହ ନା ମ୍ୟାଡ଼ାମ, ଆପଣଙ୍କର ଏକ୍ସପିରିଏନ୍ସଟା କେମିତି ଥିଲା?
ବହୁତ ବଢିଆ।
ବହୁତ ବଢ଼ିଆ। ଆଉ ମରିଯାଉଥିଲୁ ଗଲା ବେଳକୁ ଯେ।
ଛୋଟଟାରେ ନୁହଁ।
ମ୍ୟାଡ଼ାମ, ଆପଣଙ୍କ ଏକ୍ସପିରିଏନ୍ସଟା କେମିତି ଥିଲା?
ହଁ, ଭଲ ବା।
ଭଲ। ଚାଲ, ଆମେ ଏବେ ପଳେଇବା। ବହୁତ ବଦମାସ ପିଲା ବୋଧେ ଅଛନ୍ତି, ବହୁତ ଚିଲ୍ଲାଚିଲ୍ଲି କରୁଛନ୍ତି, ଆପଣ ସାଉଣ୍ଡ ଶୁଣିପାରୁଥିବେ। ପ୍ଲେସ୍ଟା ବି ଏତେ ସେଫ୍ ନୁହଁ ମୋତେ କାହିଁ ଲାଗୁନି, କାରଣ ଆସିଲା ବେଳକୁ ସେ ଭାଇ ବି କହିଥିଲେ ଯଦି କିଛି ପ୍ରୋବ୍ଲେମ୍ ହେଲା ଆମକୁ ଫୋନ୍ କରିବ। ବା ମାନେ ଶୁଣିପାରୁଥିବେ ଆପଣ ବ୍ୟାକ୍ରେ ସାଉଣ୍ଡ ଗୁଡ଼ାକ କେମିତି କରୁଛନ୍ତି। ତ ବେଟର୍ ହେବ ଆମେ ଏଠୁ ପଳେଇବାଟା।
ଏବେ ହେଲା।
ହଁ, ଆସ। ତ ବେଟର୍ ହେବ ଆମେ ଏଠୁ ପଳେଇବାଟା ସେଫଲି। ଆଉ ବୋଧେ ଆମେ 10-15 ମିନିଟ୍ରେ ତଳେ ପହଞ୍ଚିଯିବୁ ଚାଲିକି।
ଏଇଠୁ ଷ୍ଟପ୍ କରିଦେ।
ହଁ, ଓକେ, ତ ଆମେ ତଳେ ପହଞ୍ଚିକି ଦେଖା ହେଉଛି, ବାଇ। ତ ଆମେ ଏବେ ତଳକୁ ଆସି ସାରିଲାଣୁ, ଆଉ 2 ମିନିଟ୍ରେ ତଳେ ପହଞ୍ଚିଯିବୁ। ତ ଏକ୍ସପିରିଏନ୍ସ ଆମର ବହୁତ ଭଲ ଥିଲା, କିନ୍ତୁ ବହୁତ କଷ୍ଟଦାୟକ ଥିଲା, କାରଣ ଆମେ ବହୁତ ଖରାରେ ଆସିଥିଲୁ।
ଏଇଟା କଲା ପରେ ମୋର ବାଲିଯାତ୍ରା କଥା ମନେ ପଡୁଛି।
ଖରାରେ ଆସିଲୁ ତ ଖରା ହାଲତ ଖରାପ। ଏମିତିରେ ପୁଣି ମାନେ ମୋତେ ଜ୍ୱର, ସେ ଜ୍ୱରରେ ସେ ମାନେ ଆଉ ଦେଖାଗଲାନି, ସେ ଚଢ଼ି ଚଢ଼ି ପଳେଇଗଲୁ ଆମେ ତ।
ସାଙ୍ଗ, ବାଲିଯାତ୍ରା କଥା।
ହଁ, ବାଲିଯାତ୍ରା ମ୍ୟାପ୍ ଦେଖି ଦେଖିକା। ତ ଲୋକେସନ୍ ତ ଆମେ ତ କେବେ ଦେଖିନଥାଉ, ସବୁବେଳେ ମ୍ୟାପ୍ ମାରି ମାରି ଆସୁ। ଆଉ ଏ ବ୍ୟକ୍ତି ଜଣକୁ ଯେଉଁ ଦେଖୁଛନ୍ତି, ଆପଣଙ୍କୁ ଯଦି ଗୋଟେ ମ୍ୟାପ୍ ମାରିବାକୁ କହିବେ, ସେ 25ଟା ମ୍ୟାପ୍ ଆପଣଙ୍କୁ ବୁଲେଇ ଦେଇକି ନେଇ ଆସିବ। ସେଇଟା ତାର ଗୋଟେ ପ୍ରକୃତି। ତ ଆମେ ଏବେ ପହଞ୍ଚି ଗଲାଣୁ, ଆଉ କିଛି ସମୟର ବାଟ, ଆଉ 2-4 ମିନିଟ୍, 2 ମିନିଟ୍ ବୋଧେ ଲାଗିବ ତଳେ ପହଞ୍ଚିବା ପାଇଁ। ଆମେ ପହଞ୍ଚିବୁ ଏବେ। ସକାଳୁ ଆମେ କେହି ବି କିଛି ଖାଇନୁ, ସେ ଯେଉଁ ଭୋଗ ଦେଇଥିଲେ ସେତିକି ଟିକେ ସମସ୍ତେ ଜଣ ଯାକ ପାଇ ଦେଇଛୁ। ଦେଖିବୁ ଆଗ କ'ଣ ଖାଇବୁ। ଏବେ ଆମର ସବୁ ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ। ତ ଆସିଲା ବେଳକୁ ଯେଉଁ ଭାଇ ଦେଖା ହେଇଥିଲେ, ଏବେ ତ ସେ ନଥିଲେ କି ତାଙ୍କ ନମ୍ବର ଲାଗିଲାନି। ଯଦି ଆସିଥାନ୍ତେ ତ ମୁଁ ଭିଡ଼ିଓରେ ଦେଖେଇ ଦେଇଥାନ୍ତି। ତ ସିଏ ଆମେ ଯେଉଁଠି ଗାଡ଼ି ରଖିଥିଲୁ, ସେ ତାଙ୍କୁ କହିଦେଇଥିଲେ କି ଏମାନେ ମୋ ଭଉଣୀ, ତ ତାଙ୍କଠାରୁ କିଛି ପଇସା ରଖିବନି, ତାଙ୍କୁ ଛାଡ଼ିଦେବ। ତ ସିଏ ଏବେ ଆମକୁ ସେମିତି ଛାଡ଼ିଦେଲେ। ତ thank you ପ୍ରଭାତ ଭାଇ, ଆମେ ଆପଣଙ୍କୁ ଚିହ୍ନିନୁ, କିନ୍ତୁ ଆପଣ ଆମକୁ ବହୁତ ହେଲ୍ପ କଲେ, ଆପଣଙ୍କୁ ବହୁତ ବହୁତ thanks. ତ ଏବେ ଆମର ବୁଲାବୁଲି ସରିଲା, ତ ଏବେ ଆମେ ଘର ପାଇଁ ପ୍ରସ୍ଥାନ କରୁଛୁ। ଆଉ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ପ୍ଲେସ୍କୁ, ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଯଦି ଆଉ ଗୋଟେ କଥା କହିବି, ଯଦି ଏମିତି ସେ ପ୍ରଭାତ ଭାଇଙ୍କ ପରି ଯଦି ଏମିତି ଲୋକମାନେ ଏମିତି ରହିବେ ନା, ତ କୌଣସି ଝିଅମାନେ କେବେ ବି ମାନେ ଅନସେଫ୍ ଫିଲ୍ କରିବେନି। ମାନିବାକୁ ପଡ଼ିବ, ସେ ଆମକୁ ଚିହ୍ନି ନାହାନ୍ତି, ଯାହା ଏତିକି କଥା ତାଙ୍କ କଣ୍ଟାକ୍ଟ ନମ୍ବର ଦେଲେ, ଅବଶ୍ୟ ଆମେ ତାଙ୍କୁ କଲ୍ କରିନୁ। ଏବେ କଲ୍ କଲୁ thanks କହିବା ପାଇଁ, ବଟ୍ ତାଙ୍କ ନମ୍ବର ଲାଗିଲାନି, ଏବେ ଜଷ୍ଟ ଲାଗିଲାନି। ତ ଆଉ ଆମେ ବି ସନ୍ଧ୍ୟା ଆସିଲାଣି, ତ ଆମେ ବେଶୀ ସମୟ ବି ରହିପାରୁନୁ। ସେଥିପାଇଁ ମୁଁ ଭିଡ଼ିଓ ଜରିଆରେ ତାଙ୍କୁ ବହୁତ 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 thanks କହୁଛି କି ଭାଇ, ବହୁତ ବହୁତ thanks କି ଆପଣ ଆମକୁ ହେଲ୍ପ କଲେ। ଆଉ ଯଦି କେବେ ନେକ୍ସଟ ଟାଇମ୍ ପାଇଁ ଆସିବୁ, ତ ଯଦି ଆପଣଙ୍କ ସହିତ ଦେଖାହେବ କି ଆପଣ ଯଦି ଭିଡ଼ିଓ ଦେଖିବେ, ତ ଜାଣିବେ କି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଆମେ ଅଜଣା ହେଇକି ବି ଆପଣଙ୍କୁ ଆମକୁ ବହୁତ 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 ହେଲ୍ପ କଲେ। Thank you. ତ ଫାଇନାଲି ଆମର ଆଜି ବୁଲାବୁଲି ସରିଗଲା। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ତ ପ୍ରାୟ ଆମର ଦେଢ଼ ବର୍ଷ ପରେ ବୋଧେ ଆମର ଏଇଟା ବୁଲିବା ହେଲା। ତ ଏଇଠୁ ତାଙ୍କ ରାସ୍ତା ଅଲଗା, ଏବେ ମୋ ରାସ୍ତା ଅଲଗା, ମାନେ ସେମାନେ ଅଲଗା ରୁଟ୍ରେ ଯିବେ, ମୁଁ ଅଲଗା ରୁଟ୍ରେ ଯିବି। ତ ଆଉ ଥରେ ଦେଖା ହେବ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ତ ପୂର୍ବ ବ୍ଲଗ୍ ପରିକା ଏ ବ୍ଲଗ୍କୁ ବି ବହୁତ ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଓଇ, ବାଏ ବାଏ କହ।